Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା ହୁଜ୍ ହର୍ସ ୱାଜ୍ ଇଟ୍ ଷ୍ଟୋରିର SGP 1, 2 ଏବଂ 3ର କ୍ୱେଶ୍ଚିନ୍ ଆନ୍ସର୍। ଓକେ, ୟା ପୂର୍ବରୁ ଆମର ଷ୍ଟୋରି ସରିଯାଇଛି। ଯେଉଁମାନେ କମ୍ପ୍ଲିଟ୍ ଷ୍ଟୋରିର ଫୁଲ୍ ଭିଡ଼ିଓ ଦେଖିନ, ସେମାନେ SP ଏଜୁକେସନ୍ର ପ୍ଲେ ଲିଷ୍ଟକୁ ଯାଅ। ସେଠି ଆପଣମାନଙ୍କୁ ଆମର ଷ୍ଟୋରିର କମ୍ପ୍ଲିଟ୍ ମାନେ ପୁରା ଭିଡ଼ିଓ ମିଳିଯିବ। ସେଠି ଆପଣମାନେ ଦେଖିପାରିବେ ଏବଂ ଭିଡ଼ିଓରୁ ଷ୍ଟୋରିକୁ ପଢ଼ିପାରିବେ। ଠିକ୍ ଅଛି, ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା କ୍ୱେଶ୍ଚିନ୍ ଆନ୍ସର୍। ଓକେ, ତ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, SP ଏଜୁକେସନରେ ପ୍ରତ୍ୟେକ ଦିନ ଦୁଇଥର ଲାଇଭ୍ କ୍ଲାସ୍ ହେଉଛି। ସକାଳେ କେତେବେଳେ ହେଉଛି ନା ସକାଳ 8ଟାରେ ହେଉଛି ଏଇ ଟାଇମ୍ରେ ଏବଂ ସନ୍ଧ୍ୟା 5ଟା ବେଳେ ଲାଇଭ୍ କ୍ଲାସ୍ ହେଉଛି। ତ ଜଏନ୍ କରିବାକୁ ଯଦି ଚାହୁଁଛନ୍ତି ଆପଣମାନେ, ତାହେଲେ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, Who was going to the town? ଟାଉନ୍କୁ କିଏ ଯାଉଥିଲା? ଆନ୍ସର୍ କ'ଣ ହେବ? A young man was going to the town. ଜଣେ ଯୁବକ ଟାଉନ୍କୁ ଯାଉଥିଲା। ପୁଣି 2 ନମ୍ବର କ୍ୱେଶ୍ଚିନ୍ ଏଇଠୁ ଷ୍ଟାର୍ଟ ହେଇଛି ଯେ who did he see at the town gate? Town ଗେଟ୍ରେ ସେ କାହାକୁ ଦେଖିଲା? ଆନ୍ସର୍ ହେଇଯିବ, he saw a beggar at the town gate. Town ଗେଟ୍ରେ ସେ ଗୋଟେ ଭିକାରୀକୁ ଦେଖିଲା। ତାପରେ question number 3, what did the beggar ask for? ଭିକାରୀଟି କ'ଣ କହିଲା ଆକୁ, ଯେଉଁ ୟଙ୍ଗ ମ୍ୟାନ୍କୁ କ'ଣ କହିଲା? The beggar asked the young man for taking him to the town market. ତାକୁ ଟାଉନ୍ ମାର୍କେଟକୁ ନେବା ପାଇଁ ବୋଲି ସେ କହିଲା। What did the young man do? Why? Young man କ'ଣ କଲା ଏବଂ କାହିଁକି କଲା? The young man put the beggar on his horse because the beggar was a lame man. Young man ତାକୁ ତା ହର୍ସର ପିଠିରେ ବସେଇଲା, କାହିଁକିନା ବେଗରଟି ଜଣେ ଛୋଟା ଥିଲା, ଲେମ୍ ଥିଲା। What did he ask the beggar to do at the market? ମାର୍କେଟରେ କ'ଣ କରିବା ପାଇଁ ବେଗରକୁ କହିଲା? The young man asked the beggar to get market ହେଲା, ଟୁ ଗେଟ୍ ଅଫ୍ ହେଲା, to get off my horse ଏମିତି ହେବ। ଟୁ ଗେଟ୍ ମାର୍କେଟ ନୁହଁ, କ'ଣ ହେବ? To get off my horse ଏମିତି କହିଲା। The town market is here and please get off ଏମିତି କହିଥିଲା। What did the beggar say? Beggar ସେ କହିଲା ଯେ the beggar refused to get off ହେଲା। ବେଗର ଗେଟ୍ ଅଫ୍ କରିବା ପାଇଁ, ଓହ୍ଲେଇବା ପାଇଁ ମନା କଲା ହେଲା। ତାପରେ ଦେଖ 7 ନମ୍ବର। 7 ନମ୍ବର ହେଉଛି, Whom did they go to settle the quarrel? ତାଙ୍କ ଝଗଡ଼ା ସେଟଲମେଣ୍ଟ କରିବା ପାଇଁ ସେମାନେ କେଉଁଠିକି ଯାଇଥିଲେ? ଆନ୍ସର୍ କ'ଣ ହେଇଯିବ? They went to the king's officer to settle the quarrel. ତାଙ୍କ ଝଗଡ଼ା କମେଇବା ପାଇଁ ବା ଝଗଡ଼ା ବନ୍ଦ କରିବା ପାଇଁ ସେମାନେ କିଙ୍ଗସ୍ ଅଫିସର ପାଖକୁ ଯାଇଥିଲେ। ତାପରେ ଦେଖ SGP 2। SGP 2ର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, who listened to their complaint? ତାଙ୍କ କମ୍ପ୍ଲେନ୍କୁ କିଏ ଶୁଣିଲା? ଆନ୍ସର୍ ହେଇଯିବ କିଙ୍ଗସ୍ ଅଫିସର। କିଙ୍ଗସ୍ ଅଫିସର ତାଙ୍କ କମ୍ପ୍ଲେନ୍ ଶୁଣିଥିଲେ। What did the beggar say? Beggar କ'ଣ କହିଲା? The beggar said that he was a lame man. Beggar କହିଲା, ମୁଁ ଜଣେ ଛୋଟା। He could not walk well. ସେ ଠିକ୍ରେ ଚାଲିପାରୁନି। So he bought that horse. ତେଣୁ ସେ ଘୋଡ଼ାଟି କିଣିଥିଲା, ଏମିତି ଭାବରେ କହିଲା ବେଗରଟି। ତାପରେ 4 ନମ୍ବର କ୍ୱେଶ୍ଚିନ୍ ହେଲା, ସରି, 3 ନମ୍ବର ଦେଖ, could the officer decide their case? ମାନେ ଅଫିସର ତାଙ୍କ କେସ୍କୁ ଡିସାଇଡ଼୍ କରିପାରିଲେ କି? ଆନ୍ସର୍ ହେଇଯିବ no, the officer could not decide their case. ତାଙ୍କ କେସ୍କୁ ବିଲକୁଲ ବି ଡିସାଇଡ଼୍ କରିପାରିନଥିଲେ। The officer could not decide their case, why? Officer କ'ଣ ପାଇଁ ତାଙ୍କ କେସ୍କୁ ଡିସାଇଡ଼୍ କରିପାରିଲେନି? ଆନ୍ସର୍ ହେବ, ଦେଖ, ଆହୁରି ପୁଣି ଲେଖା ହେଇଛି, let's see what will happen next. ତ ଆନ୍ସର୍ ହେଇଯିବ, the officer could not decide their case because he could not know who was the right owner. କାହିଁକିନା ସେ ଜାଣିପାରିଲେନି ଠିକ୍ରେ ଯେ ପ୍ରକୃତରେ ଓନର୍ କିଏ, ପ୍ରକୃତ ମାଲିକ କିଏ, ସେ ଜାଣିପାରିଲେନି। ତାପରେ ଦେଖ ନେକ୍ସଟ, ମାନେ SGP 3, ଏଇଟା ହେଉଛି ଆମର last SGP. What did the young man do with the turban? Turban ନେଇକି ୟଙ୍ଗ ମ୍ୟାନ୍ କ'ଣ କଲା? ଯେଉଁ ଗାମୁଛା ନେଇକି କ'ଣ କଲା? The young man took off his turban and quickly covered the eyes of the horse. ସେ ଘୋଡ଼ାର ଆଖିକୁ ମାନେ କଭର୍ କରିଦେଲା। ତାପରେ 2 number question, what did he ask the beggar? ବେଗରକୁ ସେ କ'ଣ କହିଲା? He asked the beggar to tell which of the horse's eyes was blind. ଘୋଡ଼ାର କେଉଁ ଆଖିଟି ଦୁଶୁନି, କେଉଁ ଆଖିରେ ଘୋଡ଼ାଟି ଅନ୍ଧ ଅଛି, ଏମିତି ପଚାରିଲା। Could the beggar answer this question? Why? Beggar answer ଦେଇପାରିଲା କି? The beggar could not answer this question. ମାନେ ବେଗର ଆନ୍ସର୍ ଦେଇପାରିଲାନି, କରେକ୍ଟ କ୍ଲିୟର ଦେଇପାରିଲାନି, because the horse was not belong to him. କାହିଁକିନା ଘୋଡ଼ାଟି ତାର ନଥିଲା। What did the young man say? Young man କ'ଣ କହିଲା? The young man said that his horse's eyes were all right. Young man କହିଲା ଯେ ମୋ ଘୋଡ଼ାର ଆଖି ଗୁଡ଼ିକ ଭଲ ଅଛି, ଏମିତି ଭାବେ କହିଥିଲା। ଠିକ୍ ଅଛି, ତ ଏଇଟା ଥିଲା କ'ଣ ଆମର ହୁଜ୍ ହର୍ସ ୱାଜ୍ ଇଟ୍ ଚାପ୍ଟରର କମ୍ପ୍ଲିଟ୍ କ୍ୱେଶ୍ଚିନ୍ ଆନ୍ସର୍। ତ ବାସ୍, ବହୁତ ଛୋଟିଆ ଥିଲା ଭିଡ଼ିଓଟି ଆଜିର। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏତିକିରେ ସମାପ୍ତ କରିବା। ପୁଣି ଆସନ୍ତାକାଲି ଆମେ ମିଶିବା ଆମର ମ୍ୟାଥମେଟିକ୍ସର ହେଲା। ମ୍ୟାଥମେଟିକ୍ସର ଆମେ ଏକ୍ସରସାଇଜ୍ କରିବା, ବହୁତ ମଜା ଲାଗିବ ଏକ୍ସରସାଇଜ୍ ଆସନ୍ତାକାଲିର। ତେଣୁ ସମସ୍ତେ ସକାଳ 8ଟାରେ ଜଏନ୍ କରିବ। ଠିକ୍ ଅଛି, ଆଜିର ଭିଡ଼ିଓଟି ବହୁତ ଛୋଟିଆ ଥିଲା, କାହିଁକିନା କ୍ୱେଶ୍ଚିନ୍ ଆନ୍ସର୍ ବହୁତ ଅଳ୍ପ ଅଳ୍ପ ଥିଲା, ବେଶୀ ନଥିଲା। ଓକେ, ତ ଆସନ୍ତାକାଲି ସକାଳ 8ଟାରେ ସମସ୍ତଙ୍କୁ ଅପେକ୍ଷା କରିଥିବି SP education YouTube ଚ୍ୟାନେଲରେ ସକାଳ 8ଟାରେ। ଓକେ, ଚାଲ, thank you, thank you so much.